ପ୍ରେମ ପାଇଁ ଅକାଳେ ଝଡ଼ିଗଲା ଜୀବନ। ପ୍ରେମିକା ଏକ ନୂଆ ଜୀବନ ଆରମ୍ଭ କରୁଥିବା ବେଳେ ପ୍ରେମିକ ମୃତ୍ୟୁର ଶେଯରେ ଶୋଇଥିଲା। ଗୋଟେ ପଟେ ପ୍ରେମିକା ହୁମନିଆକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଉଥିବା ବେଳେ ଅନ୍ୟପଟେ ପ୍ରେମିକ ଜୁଇ ନିଆଁକୁ ଅପେକ୍ଷା କରିଥିଲା। ପ୍ରେମିକା ଘରେ ଜଳୁଥିଲା ହୁମନିଆ, ଆଉ ପ୍ରେମିକ ଘରେ ଜଳୁଥିଲା ଜୁଇ ନିଆଁ। ଜଣେ ନୂଆ ଜୀବନ ଆରମ୍ଭ କରୁଥିବା ବେଳେ ଆଉ ଜଣେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଥିଲା। ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ପ୍ରେମ କେବେ ହେଲେ ଦେଖେ ନାହିଁ ଜାତି, ଧର୍ମ, ବର୍ଣ୍ଣ କି ଧନୀ ଗରିବର ଭେଦଭାବ। ପ୍ରେମ କେଉଁଠି, କେତେବେଳେ ଆଉ କାହା ସାଥିରେ ହୋଇଯାଏ, ତାହା ତ ଠିକ୍ ନଥାଏ। ବର୍ତ୍ତମାନ ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଗଙ୍ଗାରାମପୁର ପଞ୍ଚାୟତର ଗୁଣପୁର ଗ୍ରାମରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରେମରେ ଅପମାନିତ ହେବା ପରେ ଲୋକ ଲଜ୍ଜାକୁ ଡରି ଏକ ଯୁବକ ମୃତ୍ୟୁ ପରି ଏକ ଚରମ ଦୃଢ଼ ନିଷ୍ପତ୍ତି ଆପଣେଇ ନେଇଛନ୍ତି। ସୂଚନା ଅନୁଯାୟୀ, ଗୁଣପୁର ଗ୍ରାମର ଏକ ଯୁବକ ଉତ୍ତମ କୁମାର ତରାଇଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଆମ୍ବେର ଗାଁର ଏକ ଯୁବତୀଙ୍କ ସହିତ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଦୁଇଟି ପ୍ରେମ ପକ୍ଷୀ ପରି ଉଡ଼ି ବୁଲୁଥିଲେ। ହେଲେ ଝିଅର ବାପଘର ଲୋକେ ଝିଅର ବିବାହ ଅନ୍ୟ ଏକ ପୁଅ ସହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ତମାମ ଘଟଣା ପ୍ରେମିକା ନିଜ ପ୍ରେମିକକୁ ଜଣାଇଥିଲେ ଏବଂ ପ୍ରେମିକା କହିଥିଲେ କି ତାଙ୍କୁ ନେଇଯିବା ପାଇଁ। ପରେ ଯୁବକ ଉତ୍ତମ ପହଞ୍ଚିଥିଲେ ଯୁବତୀଙ୍କ ଘରେ। ଯୁବତୀଙ୍କ ଘର ଲୋକେ ଯୁବକକୁ ଘର ସାମ୍ନାରେ ଦେଖି ପ୍ରଥମେ ଅତି ଅମାନସିକ ଭାବେ ମାଡ଼ ମାରିବା ସହିତ ଏକ ଗଛରେ ଯୁବକଙ୍କୁ ବାନ୍ଧି ପକାଇ ବାଡ଼ାଇଥିଲେ। ଏଭଳି ଲଜ୍ଜାକୁ ସହି ନପାରି ଯୁବକ ଆତ୍ମହତ୍ୟା କରିବାକୁ ବାଛି ନେଇଥିଲେ। ତେବେ ଯୁବକ ଜଣକ ବିଷ ପିଇ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯୁବକର ମୃତ୍ୟୁକୁ ନେଇ ପୁରା ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ରାପଡ଼ା ଥାନାରେ ଯୁବକର ବାପା ଯୁବତୀଙ୍କ ପରିବାର ଲୋକଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କ ବିବାହ ସରିଯାଇଥିବା ସୂଚନା ମିଳିଛି। Bureau report, bulletin Bharat.